ଡେରି ହେଲାଣି, ଘରକୁ ଫେରିଲେନି, କିଛି ଅସୁବିଧା ହେଇନି ତ?
ଯଦି ଆପଣ ଏବେ ବି ମୋତେ ନନ୍ଦିନୀ ବୋଲି ମାନିବାକୁ ପ୍ରସ୍ତୁତ ନାହାନ୍ତି, ତାହେଲେ
ପୁଣି ଆଉଥରେ କିଏ ତାଙ୍କୁ ନେଇକି ପାଗଳାଖାନାରେ ଭର୍ତ୍ତି କରିଦେଇନି ତ? ତମେ ଏତେ କେୟାରଲେସ୍ କେମିତି ହେଇପାରୁଛ? ହଁ, କେତେ ରାତି ହେଲାଣି ଦେଖିଛ? କୋଉଠି ଅଛ, କ'ଣ କରୁଛ, କ'ଣ ନାହିଁ, କିଛି ଖବର ନାହିଁ। କିଛି ପ୍ରମାଣ ମିଳିଲା? ଏସବୁ କ'ଣ କରୁଛ? ମୁଁ ତମକୁ ପଚାରୁଛି, ତମକୁ।
ମୁଁ ଯେତେବେଳେ ଘରକୁ ଆସିଥିଲି କିଛି ବି ନେଇକି ଆସିନଥିଲି, କେବଳ ଆପଣ ଦେଇଥିବା ଏ ଶାଢ଼ୀ ଏବେ ନେଇକି ଚାଲି ଯାଉଛି।
ଚାଲି ଯାଉଛ ମାନେ?
ମାନେ ମୋର ଆଉ ଏ ଘରେ ରହିବାର କୌଣସି ଅଧିକାର ନାହିଁ।
ତାମାନେ ତମେ ନିଜକୁ ପ୍ରମାଣ କରିବାରେ ବିଫଳ ହେଲ। ତମେ ଏତେ ଦିନ ଏ ଘରେ ଥିଲ କାହିଁକି? କ'ଣ ପାଇଁ ମୋର ଏତେ ସମୟ ନଷ୍ଟ କଲ? ମୁଁ ତମକୁ ପଚାରୁଛି, ତମେ ଉତ୍ତର ଦଉନ କାହିଁକି? ତମକୁ ପଚାରୁଛି, ତମକୁ। କ'ଣ ପାଇଁ ତମେ ଘର ଛାଡ଼ି ଚାଲିଯିବା ପାଇଁ ଚାହୁଁଛ?
ମୁଁ ଏ ଘର ଛାଡ଼ି ଚାଲିଗଲେ ଆପଣଙ୍କୁ କିଛି ଫରକ ପଡ଼ିବନି ନା? ତାହେଲେ ମୁଁ ଏ ଘରେ କାହିଁକି ରହିବି? କୁହନ୍ତୁ, ମୁଁ ଏ ଘର ଛାଡ଼ି ଚାଲିଗଲେ ମୋ ପାଇଁ କ'ଣ ଆପଣଙ୍କୁ କିଛି ଫରକ ପଡ଼ିବ?
ତମେ ମୋତେ ଇଆଡ଼ୁ ସିଆଡ଼ୁ କଥା କହିକି ଭୁଲିବାକୁ ଚେଷ୍ଟା କରନି। ନିଜକୁ ପ୍ରମାଣ କରିବା ପାଇଁ କିଛି ପ୍ରମାଣ ପାଇଲ ନା ନାଇଁ? ମୋତେ ସିଧା ସିଧା କୁହ। ତମକୁ ମୁଁ ଏଇଠି ରହିବା ପାଇଁ ସୁଯୋଗ ଦେଲି ଏଇଥିପାଇଁ ଯେ ତମେ ନିଜକୁ ପ୍ରମାଣ କରିପାରିବ। ପୋଲିସ କମିଶନରଙ୍କୁ ରିକ୍ୱେଷ୍ଟ କଲି। ମୁଁ ଭଲ ଭାବରେ ଜାଣିଥିଲି ତମେ ଏକା ଏତେ ସହଜରେ ଏସବୁ ଜିନିଷ କରିପାରିବନି। ତାପରେ ବି ଯଦି ତମେ ଏଇଠୁ ଚାଲିଯିବା ପାଇଁ ଚାହୁଁଛ ଆଉ ତମ ପରିଚୟ ଯଦି କାହାକୁ ତମେ ଜଣାଇବା ପାଇଁ ଚାହୁଁନ, ତାହେଲେ ମୁଁ ବୁଝିବି ଯେ ଏଇଟା ହେଉଛି ମୋର ହାର।
ସେମିତି କୁହନ୍ତୁନି ସାର୍, ମୁଁ ଏଠୁ ଚାଲି ଯାଉଛି କାରଣ ମୁଁ ଅସହାୟ।
ଅସହାୟ? ଅସହାୟ କ'ଣ ପାଇଁ? ତମେ ଡେଡ଼ଲାଇନ୍ ପୂର୍ବରୁ ନିଜକୁ ପ୍ରମାଣ କରିପାରିଲନି ଏଥିପାଇଁ?
କେବଳ ସେତିକି କଥା ନାହିଁ ସାର୍।
ତାହେଲେ କଥା କୋଉଠି?
ମୁଁ ଯଦି ଆପଣଙ୍କୁ ସତ କହିବି ଆପଣ ତାକୁ ସହି ପାରିବେନି। ଆଉ ମୁଁ ଆପଣଙ୍କୁ ମିଛ ବି କହିପାରିବିନି।
ମୋତେ ଇଆଡ଼ୁ ସିଆଡ଼ୁ ବୁଲେଇ ବଙ୍କେଇ କିଛି କୁହନି। ଯାହା କହିବା କଥା ମୋତେ ସିଧା ସିଧା କୁହ। ଇଏ କ'ଣ?
ଆପଣଙ୍କ ପାଖରେ ଯଦି ସତ ସହିବାର ସାହସ ଅଛି, ତାହେଲେ ଆକୁ ଚେକ୍ କରନ୍ତୁ। ହେ ପ୍ରଭୁ, ଏସବୁ ଦେଖିଲା ପରେ ବିରାଟ ସାରଙ୍କ ଯେମିତି କିଛି ହେଇ ନଯାଉ।
ରଖ, ତମମାନେ ଏଠୁ ଯାଅ। ସବୁ ରେଡ଼ି ତ? ଠିକ୍ ଅଛି, ୟାକୁ ଏଠୁ ନେଇଯା ଆଉ ସେ ଝିଅକୁ ଏଠୁ ନେଇ କାମ ହେଇଯିବ ସାର୍।
ଏସବୁ କ'ଣ?
ସାର୍, ସେଇ ଫୋଲ୍ଡରରେ ଆଉ ଗୋଟେ ଭିଡ଼ିଓ ଅଛି, ତାକୁ ଦେଖିଲେ ଆପଣ ସବୁକିଛି ବୁଝିପାରିବେ।
ଦେଖନ୍ତୁ, ଏସବୁ କାମ ମୁଁ କରିପାରିବିନି।
ଡରନି ଡକ୍ଟର, ତମ ପାଇଁ ମୋ ପାଖରେ ଆଉ ଗୋଟେ ଅଫର୍ ବି ଅଛି। ଏବେ ଚଏସ୍ ଆପଣଙ୍କର। ଏବେ ଏ ଟଙ୍କା ଉଠାଅ, ନହେଲେ ଏ ଗୁଳି ଖାଆନ୍ତୁ।
ଠିକ୍ ଅଛି, ମୁଁ ଟଙ୍କା ନେବାକୁ ରାଜି ଅଛି।
Good boy.
ଖାଲି ଚେହେରା ସମାନ ହେଇଗଲେ ନନ୍ଦିନୀ କେବେ ବି ମୋ ନନ୍ଦିତା ଅପା ଭଳି ହେଇପାରିବେନି। ଭାଇ, ବେଟର ହବ ତମେ ନନ୍ଦିନୀକୁ ବାହା ହୁଅନି।
ସାର୍।
ତାମାନେ ଜୟ ଯେଉଁ ସେଦିନ ମୋ ପାଖକୁ ଆସିଥିଲା, ଏଥିପାଇଁ ଆସିଥିଲା?
କୋଉଦିନ ସାର୍?
ମୁଁ ତ କେବଳ ଏଠିକି ଏତିକି କଥା କହିବା ପାଇଁ ଆସିଥିଲି, ତମେ ସେ ଝିଅକୁ ଆକ୍ସେପ୍ଟ କରି ବହୁତ ବଡ଼ ଭୁଲ କରିଛ ଭାଇ। ଆଉ ତମର ଏଇ ଭୁଲ ପାଇଁ ଦରକାର ପଡ଼ିଲେ ଆଗକୁ ସାମନ୍ତରାୟ ପରିବାରକୁ ବହୁତ ବଡ଼ ମୂଲ୍ୟ ଦେବାକୁ ପଡ଼ିବ।
ସାର୍, କ'ଣ ଆପଣଙ୍କର ଏବେ ବି ସନ୍ଦେହ ଅଛି? ଆପଣ ଏବେ ବି ବିଶ୍ୱାସ କରିପାରୁନାହାନ୍ତି ଯେ ମୁଁ ହିଁ ଆପଣଙ୍କ ନନ୍ଦିନୀ?
ମୁଁ ବିଶ୍ୱାସ କରିପାରୁନି ଜୟ ଏସବୁ କରିଛି।
ମୁଁ ଜାଣିଥିଲି ସାର୍, ଆପଣ ଏ ଭିଡ଼ିଓ ଦେଖିଲା ପରେ ଚିନ୍ତାରେ ପଡ଼ିଯିବେ, କିନ୍ତୁ ମୋ ପାଖରେ ଆଉ କୌଣସି ରାସ୍ତା ବି ନଥିଲା। ମୋତେ କ୍ଷମା କରିଦେବେ ସାର୍, ମୁଁ କେବଳ ସତ ହିଁ କହୁଛି। ସାର୍, ହୁଏତ ଆପଣଙ୍କୁ ଏବେ ବି ଏସବୁ ମିଛ ଲାଗୁଥାଇପାରେ। ମୁଁ ଜାଣିଥିଲି ଆପଣ ବିଶ୍ୱାସ କରିବେନି, ସେଇଥିପାଇଁ ମୁଁ ଏ ଘର ଛାଡ଼ିକି ଚାଲିଯିବାକୁ ଚାହୁଁଛି। ମୁଁ ଖାଲି ଏ ଘର ଛାଡ଼ିକି ଚାଲିଯାଉଛି, କିନ୍ତୁ ଆପଣଙ୍କ ହୃଦୟରେ ତ ସବୁଦିନ ପାଇଁ ରହିବି, ରହିବି ନା ସାର୍?
ମୁଁ ତମକୁ ବିଶ୍ୱାସ କରୁଛି ନନ୍ଦିନୀ, କିନ୍ତୁ ଘର ଲୋକ ତମ କଥାକୁ ବିଶ୍ୱାସ କରିବେନି।
ଏଇସବୁ ଭିଡ଼ିଓକୁ କମ୍ପ୍ୟୁଟରରେ ଏଡ଼ିଟ୍ ବି କରିଦେଇ ହେବ, ତେଣୁ ୟାକୁ ବିଶ୍ୱାସ କରାଯାଇପାରେ ଆଉ ଅବିଶ୍ୱାସ ବି।
ତା ମାନେ ମୁଁ ଆପଣଙ୍କ ଆଗରେ ଏତେ ସବୁ ପ୍ରମାଣ ଦେଲା ପରେ ବି?
ଦେଖ, ମୋତେ ଭୁଲ ବୁଝନି କି ମୋ କଥାର ଭୁଲ ଅର୍ଥ ବାହାର କରନି। ମୁଁ ଖାଲି ଏତିକି କହିବା ପାଇଁ ଚାହୁଁଛି ଯେ ଦରକାର ପଡ଼ିଲେ ଘର ଲୋକେ ୟାକୁ ବିଶ୍ୱାସ ନ କରି ବି ପାରନ୍ତି।
ସବୁ ଗୁଡ଼ା ଗୋଟେ ଗୋଟେ ମାଇକିଆ, କେହି ଗୋଟେ ବି ଫୋନ୍ ଉଠାଉନାହାନ୍ତି।
କଣ୍ଟ୍ରୋଲ ଜୟ, କଣ୍ଟ୍ରୋଲ। ରାଗିଲେ ନିଜେ ତିଆରି କରିଥିବା ଏତେ ସୁନ୍ଦର ପ୍ଲାନ୍ ପୁରାପୁରି ବର୍ବାଦ ହେଇପାରେ। ତେଣୁ ରାଗିକି ନୁହେଁ, ବରଂ ଶାନ୍ତିରେ କାମ କରିବା ଉଚିତ।
କ'ଣ ଶାନ୍ତିରେ କାମ କରିବି ମମ୍, କ'ଣ ଶାନ୍ତିରେ କାମ କରିବି? ଯୋଉ କାମ ମୁଁ ସେମାନଙ୍କୁ ଦେଇଛି, ସେମାନେ ଯଦି ଠିକ ଭାବରେ ଠିକ ସମୟରେ ନ କରିବେ, ତାହେଲେ ଏତେ ଦିନ ଧରି ମୁଁ ଯୋଉ ପ୍ଲାନ୍ କରିଛି ନା, ତାପରେ ପାଣି ପଡ଼ିଯିବ। ଆଉ ଆପଣ କହୁଛନ୍ତି ମୁଁ ଶାନ୍ତିରେ କାମ ନେବି।
ଜୟ, ତମେ ଏଠି ରାଗିଲେ ସେମାନେ କ'ଣ ସେଠି କାମ କରିଦେବେ?
କୁହନ୍ତୁ ବସ୍।
କହିବି କ'ଣ ବେ, କହିବି କ'ଣ? ଯୋଉ କାମ ମୁଁ ତମମାନଙ୍କୁ ଦେଇଥିଲି ସେ କାମ ହେଲା କି ନାହିଁ ପଚାରିବାକୁ ମୁଁ ତୋତେ କଲ୍ କରିଥିଲି। ଏନି ହାଉ ସେଇ ଦୁଇ ଜଣଙ୍କର ଡେଡ୍ ବଡି ମୋର ଦରକାର, ବାସ୍।
ବସ୍, ଆମେ ଆସି ଦାସପୁରରେ ପହଞ୍ଚି ସାରିଲୁଣି।
ଆଉ କାହାକୁ ଅପେକ୍ଷା କରୁଛ? ଜଲ୍ଦି କାମ ଫିନିଶ କର। କ'ଣ ହେଲା, ତୁ ଏମିତି ଚୁପ୍ କାହିଁ ରହିଲୁ?
ବସ୍, ସେ ଘରେ ଏବେ କେହି ନାହାନ୍ତି। ରଶ୍ମି ଦାସର ମା ଏବଂ ତା ଭାଇ ବାବଦରେ ଲୋକମାନଙ୍କୁ ଆମେ ପଚାରୁଛୁ, କିନ୍ତୁ କେହି ତା ଉତ୍ତର ଦେଇପାରୁନାହାନ୍ତି। କିନ୍ତୁ ତାଙ୍କ ବିଷୟରେ କେହି ବି କିଛି କହିପାରୁନାହାନ୍ତି।
ନନ୍ଦିନୀ,
ନନ୍ଦିନୀ, ଏ ନନ୍ଦିନୀ, ଆରେ ଆରେ, ନନ୍ଦିନୀକୁ ଡାକୁଛି, ସେ କୁଆଡ଼େ ପଳେଇଲା।
ନନ୍ଦିନୀଙ୍କର କ'ଣ ହେଲା ପୁଣି ଆଜି?
ବିରାଜ, କ'ଣ ହେଇଛି ବିରାଜ? ନନ୍ଦିନୀ ହଠାତ୍ ବାହାରକୁ ଚାଲିଗଲା ଯେ, ମୁଁ ତାକୁ ଡାକିଲି ହେଲେ ସେ ଶୁଣିଲାନି।
ନିଶ୍ଚୟ କିଛି ଅସୁବିଧା ହେଇଛି, ନହେଲେ ନନ୍ଦିନୀ ଭାଉଜ ଏମିତି ଏକମୁହାଁ କରିକି ଚାଲିଯିବା ଝିଅ ନୁହନ୍ତି। ଭାଇ ନିଶ୍ଚୟ କିଛି କଥା ଲୁଚଉଛନ୍ତି।
ବିରାଜ, ମୁଁ ତତେ ପଚାରୁଛି, କହୁନୁ, କହ।
କୁହ ବିରାଜ, ତମ ଦି ଜଣଙ୍କର କିଛି ଝଗଡ଼ା ହେଇଛି କି?
ବାବୁ, ବାବୁ, ନନ୍ଦିନୀ ମା ସିଆଡ଼େ କୁଆଡ଼େ କାନ୍ଦି କାନ୍ଦି ଚାଲି ଯାଉଛନ୍ତି। ମୁଁ ତାଙ୍କୁ ଡାକିଲି, ସେ ମୋ କଥା ଶୁଣିଲେନି।
ବିରାଜ, ତତେ ମୋ ରାଣ, କ'ଣ ହେଇଛି ସତ କଥା କହ।
ଜୟ କରିଥିବା ଭୁଲର ସଜା ନନ୍ଦିନୀ ଭୋଗୁଛନ୍ତି। ଏକଥା ମୁଁ ତୁମକୁ କେମିତି କହିବି ମମି? ଆଉ ସବୁ ଶୁଣିଲା ପରେ ତମେ ବି ସହିପାରିବନି।
ବିରାଜ,
ମମି, ମୁଁ ଜୟ ସହିତ କଥା ହେବା ପାଇଁ ଚାହୁଁଛି।
ଆରେ ମୁଁ ତତେ ନନ୍ଦିନୀ କଥା ପଚାରୁଛି, ତୁ ମତେ ଜୟ କଥା କ'ଣ କହୁଛୁ? ତୁ କ'ଣ ଭାବୁଛୁ ତୁ ଜୟ କଥା କହିଲେ ମୁଁ ନନ୍ଦିନୀ କଥା ଭୁଲିଯିବି?
ମୁଁ ଥରେ ଖାଲି ଜୟ ସହିତ କଥା ହେଇଯାଏ, ତାପରେ ମୁଁ ତୁମକୁ ସବୁ କଥା କହିବି।